Hello friends, welcome to our channel. ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଜିର ସମସ୍ୟାଟି ହେଉଛି, ଯଦି tan theta is equal to root 3 minus 1 by root 3 plus 1 ହେଲେ sin theta plus cos ଥିଟାର ମୂଲ୍ୟ ନିରୂପଣ କର ସେ ଦେଇଛି। ଆମେ ଦତ୍ତ ହିସାବରେ ଦେଇଛି ସେ tan theta is equal to root 3 minus 1 by root 3 plus 1। ଆମେ ଜାଣିଛେ tan theta ମାନେ p by b is equal to root 3 minus 1 by root 3 plus 1। ଆମେ ଏହାକୁ ବଜ୍ର ଗୁଣନ କରିଦେବା, ଯାହାଫଳରେ କି ଆମେ ପାଇବା p by root 3 minus 1 is equal to b by root 3 plus 1 is equal to k। ଆମେ ସ୍ଥିରାଙ୍କ ନେଇଯିବା, ଯାହାଫଳରେ ଆମେ ପାଇବା p is equal to k root 3 minus 1। ସେହିପରି b is equal to ପାଇବା k root 3 plus 1। ବର୍ତ୍ତମାନ ଆମେ p ଓ b ପାଇସାରିଛେ। ବର୍ତ୍ତମାନ ଆମେ h is equal to ଦେଖିବା। H is equal to ଆମେ ଜାଣିଛେ p square plus b square ର root over। ତେବେ p ମାନେ ଏଠି ଆମେ ପାଇଛେ k root 3 minus 1, ଯାହାକି p is equal ଆମେ ପାଇଛେ k root 3 minus 1 ର whole square plus b square ମାନେ b ମାନେ ଆମେ ପାଇଛେ k root 3 plus 1 ର whole square। ତେବେ ଏଠି ଆମେ ପାଇବା root k square root 3 minus 1 ର whole square। ସେହିପରି ଏଠି ଆମେ ପାଇବା k square root 3 plus 1 ର whole square। ଏଠି ଆମେ ଉଭୟରୁ ଆମେ k square କୁ କମନ୍ ବାହାର କରିଦେବା, ଯାହାଫଳରେ କି ଆମେ ପାଇବା k square root 3 minus 1 ର whole square plus root 3 plus 1 ର whole square। ବର୍ତ୍ତମାନ ଦେଖିବା equal to k square root over k square। ଏଠି ଆମେ a minus b ର ହୋଲ୍ ସ୍କୋୟାର ସୂତ୍ର ପକାଇବା, ଯାହାଫଳରେ କି ଆମେ ପାଇବା a square ମାନେ root 3 ର whole square minus 2 a ମାନେ root 3, b ମାନେ 1 ପ୍ଲସ୍ b ର ସ୍କୋୟାର। ସେହିପରି a plus b ର ହୋଲ୍ ସ୍କୋୟାର ଆମେ ପାଇବା ପ୍ଲସ୍ root 3 ର whole square plus 2ab plus b square। ତେବେ k square root 3 ର ସ୍କୋୟାର ଆମେ ପାଇଯିବା 3 ମାଇନସ୍ 2 root 3 ଆମେ ପାଇଯିବା। ସେହିପରି ଏଠି 1 ପାଇବା, ସେହିପରି ଏଠି ଆମେ 3 ପାଇବା, ଏଠି ଆମେ ପ୍ଲସ୍ 2 root 3 ପାଇବା, ଏଠି ଆମେ 1 ପାଇବା। ମାଇନସ୍ 2 root 3 plus 2 root 3 କଟିଯିବ, ଯାହାଫଳରେ କି ଆମେ ପାଇବା k square 15 ଆମେ ପାଇବା 3 1 4 3 7 8 8 ପାଇବା, ଯାହାଫଳରେ କି 8k square, 8k square ଆମେ ଭାଙ୍ଗିଲେ ପାଇବା k sorry 2k root 2, ଯାହାକି ଏଇଠି ଆମେ 8k ସ୍କୋୟାରକୁ ଭାଙ୍ଗିଲେ ପାଇବା ରୋଟ୍ ଓଭର 2 ଗୁଣନ 2 ଗୁଣନ 2 ଗୁଣନ k ଗୁଣନ k। K ଦୁଇଥର ଥିଲେ ବାହାରକୁ ଆସିବ, ସେହିପରି 2 ଦୁଇଥର ଅଛି ଗୋଟେ ବାହାରକୁ ଆସିବ, ଆଉ ଗୋଟେ 2 ବଢ଼ିଯାଉଛି। 2 ଦୁଇଥର ଥିଲେ ବାହାରକୁ ଆଇଲେ 2 ପାଇବା, k ଦୁଇଥର ଅଛି ବାହାରକୁ ଆଇଲେ k ପାଇବା, ଆଉ ରୋଟ୍ 2 ପାଇବା, ଯାହାଫଳରେ କି ଆମେ 2k root 2 ପାଇଲେ। ବର୍ତ୍ତମାନ ଆମେ p is equal to ପାଇସାରିଛେ k root 3 minus 1। ସେହିପରି b is equal to ଆମେ ପାଇସାରିଛେ k root 3 plus 1। ସେହିପରି h is equal ଆମେ ପାଇସାରିଛେ 2k root 2। ସେ ଆମକୁ ପ୍ରଶ୍ନ ପଚାରିছে sin theta plus cos ଥିଟାର ମୂଲ୍ୟ ବାହାର କରିବାକୁ ସେ ଆମକୁ ପଚାରିছে। Sin theta is equal ଆମେ ଜାଣିଛେ p by h, cos theta ମାନେ ଆମେ ଜାଣିଛେ b by h is equal to p plus b by h ଆମେ ଜାଣିଛେ। ଅର୍ଥାତ୍ p ମାନେ ଆମେ ପାଇଛେ k root 3 minus 1, ସେହିପରି ବି ମାନେ ଆମେ ପାଇଛେ k root 3 plus 1 by h ମାନେ ଆମେ ପାଇଛେ 2 k root 2। ତେବେ k root 3 minus k plus k root 3 plus k by 2 k root 2। ଏଠି ମାଇନସ୍, ସରି, କେ, ଏଠି କେ ପାଇବା ଆମେ, ମାଇନସ୍ କେ ପ୍ଲସ୍ କେ କଟିଯିବ, ଯାହାଫଳରେ କି ଆମେ ପାଇବା 2 k root 3 by ଆମେ ହରରେ ପାଇଛେ 2 k root 2। 2 k 2 k କଟିଯିବ, ଯାହାଫଳରେ ଆମେ ପାଇବା root 3 minus root 2। ତେବେ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ଉତ୍ତର ହେଉଛି root 3 by root 2। 12 number ସମସ୍ୟାଟି ହେଉଛି sine beta is equal to m by root m square plus n square ହେଲେ ଟାନ୍ ବିଟାର ମୂଲ୍ୟ ନିରୂପଣ କର। ଆମେ ଜାଣିଛେ tan beta is equal to sine beta by cos beta। ଏଠି ଯଦି ସେ ଆମକୁ ସାଇନ୍ ବିଟା ଦେଇଦେଇଛି, ଆମକୁ କେବଳ କସ୍ ବିଟା ବାହାର କରିବାକୁ ପଡ଼ିବ। ଏଠି ମଧ୍ୟ ଆମେ PBS ସୂତ୍ର ପକାଇକିରି ବାହାର କରିପାରିବା। ବର୍ତ୍ତମାନ ଚାଲନ୍ତୁ ଆମେ କସ୍ ବିଟାର ମୂଲ୍ୟ ବାହାର କରିବା। ଆମେ ଜାଣିଛେ cos beta is equal to ଯାହାକି sine square beta plus cos square beta is equal to 1। ତେବେ କସ୍ ବିଟା is equal ଆମେ ପାଇବା 1 ମାଇନସ୍ ସାଇନ୍ ସ୍କୋୟାର ବିଟାର ରୋଟ୍ ଓଭର। ଏହା ସୂତ୍ର ଜାଣିଥିଲେ ସେଇଠୁ ଆମେ ସୂତ୍ରଟି ପକାଇଲେ। ତେବେ cos beta is equal to 1 minus sine square beta, ଅର୍ଥାତ୍ sine square beta is equal to ଦେଇଛି m by root m square plus n square whole square ଆମେ ପକାଇବା। ତେବେ ଏଠି ଆମେ ପାଇବା ରୁଟ୍ ଓଭର 1 ମାଇନସ୍, ବନ୍ଧନୀ ଖୋଲିଲେ ଆମେ ପାଇବା ଏମ୍ ସ୍କୋୟାର, ଏଠି ରୁଟ୍ ଓଭରକୁ ସ୍କୋୟାର କଟିଗଲେ ଆମେ ପାଇବା m square plus n square। ତେବେ ଏଠି ଦେଖିବା, ଆମେ ଭଗ୍ନାଂଶ ମିଶ୍ରଣ କଲେ ପାଇବା ଲସାଗୁ ଆମର ଆସିବ m square plus n square ଆସିବ। ଇଏ ଏଠି ଏକ ସହିତ ଗୁଣ ହେଲେ ଆମେ ପାଇବା m square plus n square minus m square, plus m square minus m square କଟିଯିବ, ଯାହାଫଳରେ କି ଆମେ ପାଇବା n square by m square plus n square। ତେବେ ସ୍କୋୟାରକୁ ରୁଟ୍ ଓଭର କଟିଯିବ, ଯାହାକି ଆମେ ଜାଣିଛେ ଏଇଠୁ ଗୋଟେ ଧାରଣା ଅଛି ଆମର ରୁଟ୍ ଓଭର ଉଭୟ ପାର୍ଶ୍ୱକୁ ଅଛି, ଯାହାକୁ ଆମେ ଏନ୍ ସ୍କୋୟାର ବାଇ ଏହିପରି ମଧ୍ୟ ଲେଖିପାରିବା m square plus n square। ଏମିତି ଲେଖିଲେ ହେବ, ନ ଲେଖିଲେ ବି ହେବ। ଏଠି ଆମେ ପାଇବା n by root over m square plus m square। ବର୍ତ୍ତମାନ ଆମେ କସ୍ ବିଟା ପାଇସାରିଛେ, ସେ ଦତ୍ତ ହିସାବରେ ଦେଇଛି ସାଇନ୍ ବିଟା is equal to ଦେଇଛି ସିଏ m by root m square plus n square by cos beta is equal ଆମେ ପାଇଲେ n by root over m square plus n square। ଆମେ ବଜ୍ରଗୁଣ ନିୟମ ଜାଣିଛେ, ଯାହାକି ମଝିକୁ ମଝି ଉପର ତଳ। ତେବେ ଏଠି ଆମେ ପାଇବା m by root m square plus n square ଗୁଣନ root over m square plus n square by n, କଟିଗଲେ ଆମେ ପାଇବା ଏମ୍ ବାଇ ଏନ୍। ତେବେ ଟାନ୍ ବିଟାର ମୂଲ୍ୟ ହେଉଛି ଏମ୍ ବାଇ ଏନ୍। ଯଦି ଭିଡ଼ିଓଟିରେ କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ କମେଣ୍ଟର ସବୁ ପ୍ରଶ୍ନର ଉତ୍ତର ଦେବାକୁ 100% ଆମେ ଚେଷ୍ଟା କରିବୁ। ଧନ୍ୟବାଦ।